ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାଙ୍ଗିଲା କାନପୁର ବୃହତ ଜଳସେଚନ ପ୍ରକଳ୍ପର ଡ୍ୟାମ୍, ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ସ୍ଥାୟୀ ଭାବେ ନିର୍ମିତ ହୋଇଥିବା ମାଟି ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ ବନ୍ୟା ଜଳ ନଦୀ ଭିତରକୁ ପ୍ରବେଶ କରିଛି। ଏଥିନେଇ ତଳିଆ ମୁଣ୍ଡରେ ଥିବା ଲୋକଙ୍କୁ ସତର୍କ ସୂଚନା ପ୍ରଦାନ କରିଛି ପ୍ରଶାସନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାସୁଦେବପୁର କଣ୍ଡରାଠାରେ ନିର୍ମିତ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁରର ବୃହତ ଜଳସେଚନ ପ୍ରକଳ୍ପ ଚାଲୁଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଜୁଲାଇରେ ଶେଷ ହେବାକୁ ଥିବା ବେଳେ ଏଥିପାଇଁ କର୍ପର ଡ୍ୟାମରେ ନିର୍ମିତ ଅସ୍ଥାୟୀ ବନ୍ଧ ଯୋଗୁଁ ବନ୍ୟା ଜଳକୁ ଅଟକାଇ ଯାଇଥିଲା। ବର୍ଷା ଯୋଗୁଁ ପ୍ରକଳ୍ପର ଅଧିକ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ଲଗାତାର 3 ଦିନ ହେବ ପ୍ରବଳ ବର୍ଷାରେ କପର ଡ୍ୟାମର ମାଟି ବନ୍ଧ ଭାଙ୍ଗି ଯାଇଥିବା ବେଳେ ଏବେ କିଛି ଡ୍ୟାମର ସୁଇଚ୍ ଗେଟ୍ ଉପରେ ଜଳ ପ୍ରବାହିତ ହେଉଛି। ଏଭଳି ପରିସ୍ଥିତିରେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ଉପୁଜୁଛି। ନଦୀର ତଳମୁଣ୍ଡରେ ଥିବା ପାଖାପାଖି ଗ୍ରାମଗୁଡ଼ିକୁ ଲୋକମାନଙ୍କୁ ପ୍ରଶାସନ ସତର୍କ ସୂଚନା ଜାରି କରିଛି। କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।